ହରି ଓଁ ନମଃ ଶିବାୟ। ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନ ରୁଦ୍ର ପ୍ରଚୋଦୟାତ୍। ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ୍ୟಂ ନ ସଂସ୍ଥିତା। ନମଃ ତସ୍ମୈ ନମଃ ତସ୍ମୈ ନମଃ ତସ୍ମୈ ନମୋ ନମଃ।
ଓମ୍ ନମଃ ଶିବାୟ। ମୋର ନାଁ ସଲିଲ କୁମାର ଦାସ। ମୁଇଁ ସମ୍ପାଦକ ଅଛି ଆମର ସାଂସ୍କୃତିକ ସଂସଦ ପ୍ୟାଲେସ୍ ଲାଇନ୍। ଏଇଟା ଆମର ହେଲା 12ତମ ଶୀତଳ ଷଷ୍ଠୀ ଯାତ୍ରା ଆମେ କରବାର୍ ଲାଗି ଯାଉଛୁ। ଆଜି ଆମର ବ୍ରହ୍ମେଶ୍ୱର ବାବାଙ୍କର ପତର ପେଣ୍ଡି ଥାଲ ଉଠା କାର୍ଯ୍ୟକ୍ରମ ଇନ ଅଛି ରହିଛି। କନ୍ୟା ପିତାମାତା ଆମର ପ୍ୟାଲେସ୍ ଲାଇନ୍ର ବିକାଶ ଆଉ ତାଙ୍କର ୱାଇଫ୍ ଅଛନ୍, ଆଉ ଶାସ୍ତ୍ରୀ ନଗରର ଆମର ପ୍ରଧାନ ଆଜ୍ଞା। ରୀତିନୀତି ସବୁ ସୁରୁଖୁରୁରେ ଚାଲିଛେ। ବାବା ବ୍ରହ୍ମେଶ୍ୱର ପାର୍ବତୀ ମା କୁ ଆମର ଏଥର ପ୍ୟାଲେସ୍ ଲାଇନ୍ ଷଷ୍ଠୀରେ ଯାଉଛି। ସବୁ ସୁନ୍ଦର ଭାବେ ରୀତିନୀତି ଚାଲିଛେ। ଶୀତଳ ଷଷ୍ଠୀ ନୂଆ କାର୍ଯ୍ୟକ୍ରମ ଆମର ସବୁ ବାହାରୁ ପାର୍ଟିମାନେ ଆସୁଛନ୍। କୀର୍ତ୍ତନ ହବା, ଭଜନ ସମାରୋହ ହବା, ତାରପରେ ବିରାଟ ଶୋଭାଯାତ୍ରା ହବା, ଯେନ୍ଥିରେ କି ବାହାରୁ ସବୁ ସାଂସ୍କୃତିକ ପାର୍ଟିମାନେ ଆସୁଛନ୍। ତାରପରେ ଡ୍ୟାନ୍ସର ମାନେ ସବୁ ଟାଟାରୁ ଆସୁଛନ୍, କାଲକାଟାରୁ କାରିଗର ଆସୁଛନ୍, ପୁରୀରୁ ଆସୁଛନ୍, କୋରାପୁଟରୁ ଆସୁଛନ୍, ଫୁଲବାଣୀରୁ ଆସୁଛନ୍, ସବୁଆଡ଼ୁ। କମିଟିର ସବୁ ବଢ଼ିଆ ଚାଲିଛେ। କମିଟି ଏକ ନମ୍ବର।
ମୋ ନାଁ ଭକ୍ତରାମ ପୁରୋହିତ, ରାଜେନ୍ଦ୍ରପଡ଼ା, ବଲାଙ୍ଗୀର। ଏ ମନ୍ଦିରଟା ଆକ୍ଚୁଆଲି ବ୍ରହ୍ମେଶ୍ୱର ମହାଦେବ ମନ୍ଦିରଟା 6/12/2024ରେ ପ୍ରତିଷ୍ଠା ହେଇଥିଲା। ଆଉ ସେ ପ୍ରତିଷ୍ଠାରେ ବି ମୁଇଁ ବସିଥିଲି ପୂଜାରେ। ଆଉ ଏବେ ଶୀତଳ ଷଷ୍ଠୀ ଲାଗି ଯେନ୍ ପୂଜା ଆରମ୍ଭ ହେବା, ଏଇଟା ଗୋଟେ ରାଜେନ୍ଦ୍ରପଡ଼ା ଲାଗି ବହୁତ ବଡ଼ ଗର୍ବ କଥା। ଆଉ ଏଇଟା ଆମେ କେବେ ଭାବିନଥାଇ ଯେ ଆମ ପଡ଼ାରେ କେବେ ଶୀତଳ ଷଷ୍ଠୀ ହେବା ବୋଲିକିରି। ଆଉ ସେଟା ଆକ୍ଚୁଆଲି ପ୍ୟାଲେସ୍ ସାଂସ୍କୃତିକ କମିଟି ବାଲେ ଆସିକି କହିଲେ ଯେ ଆମେ ଏଇନେ ଗୋଟେ ପଡ଼ା, ତୁମ ପଡ଼ାରେ ଶୀତଳ ଷଷ୍ଠୀ ଆରମ୍ଭ କର୍ମା। ସେଥିଲାଗି ଆମ ପଡ଼ା ବାଲେ ଆଉ ଆମର ମାନଙ୍କ ସମସ୍ତଙ୍କ ଲାଗି ସେଟା ବହୁତ ବଡ଼ ଜିନିଷଟେ। ଆଉ ଆମେ ପ୍ୟାଲେସ୍ ବାଲେକୁ ଧନ୍ୟବାଦ ଦେଉଛୁ ଯେ ଶୀତଳ ଷଷ୍ଠୀ ଲାଗି ଆମ ପଡ଼ାକେ ଆସିକିରି ଆମକୁ ଯେନ୍ ଜାଗୃତ କଲେ ଯେ ଆମେ ପୂଜା କର୍ମା ଏଇନା, ହେଲେ ଆମେ ସେଥିଲାଗି ବହୁତ ଖୁସି। ପଡ଼ାବାସୀ ସମସ୍ତେ ବହୁତ ଉତ୍ସାହିତ ଅଛନ୍। ଯେହେତୁ ଶୀତଳ ଷଷ୍ଠୀ ଆମେ ଆଗରୁ ଆର୍ ବାହାର ପଡ଼ାକେ ଯାଇକି ଦେଖୁଥିଲୁ, ତ ଆମର ନିଜର ପଡ଼ାରେ ଗୋଟେ ପୂଜାଟେ ହେବା, ସେଥି ପଡ଼ାରେ ସମସ୍ତେ ବହୁତ ବହୁତ ଖୁସି ଅଛନ୍।
ରୁଦ୍ର କୁମାର ଷଡ଼ଙ୍ଗୀ, ରାଜେନ୍ଦ୍ରପଡ଼ା ରାଧାକୃଷ୍ଣ ମନ୍ଦିର ପୂଜାରୀ। ଆଜିଠାରୁ ଆମର ମଙ୍ଗାଳିକ କାର୍ଯ୍ୟ ଆରମ୍ଭ ହୋଇଯାଉଛି। 28 ତାରିଖରୁ 6 ତାରିଖ ପର୍ଯ୍ୟନ୍ତ ଆମର ଚାଲବ ଆଜ୍ଞା। ଆଜି ତ ପହଲା ଥାଳ ଉଠା ଅଛି, ତାପରେ ସେମାନେ ସବୁ ମାଙ୍ଗଳିକ ଆରମ୍ଭ ହେଇଯିବ। ସେମାନେ ତାଙ୍କର ନିମନ୍ତ୍ରଣ ମାନେ କରିବେ। ନିମନ୍ତ୍ରଣ କଲା 28 ତାରିଖରୁ କାର୍ଯ୍ୟକ୍ରମ ଚାଲୁ ହେବ। 28 ତାରିଖର ମେହେନ୍ଦି ପ୍ରୋଗ୍ରାମ ଅଛି, 29 ତାରିଖର ହଳଦୀ ପ୍ରୋଗ୍ରାମ ଅଛି, 30 ତାରିଖରୁ ବାବାଙ୍କର ବରଯାତ୍ରୀ ପ୍ରୋଗ୍ରାମ ଆରମ୍ଭ ହେବ। ସବୁ ଟାଇମ୍ରେ ହେବ ଆଜ୍ଞା, ଟାଇମ୍ଲି ସବୁ ହେବା ଲାଗି ଆମେ ଫୁଲ୍ ଚେଷ୍ଟା କରୁଛୁ। ସବୁ ସେ ବାବାଙ୍କର ଆଶୀର୍ବାଦ ହେଲେ ସବୁ ଟାଇମ୍ଲି ଶାନ୍ତି ଶୃଙ୍ଖଳାରେ ହେଇବା ବୋଲେ ଆମର ଆଶା ଅଛି ଆଜ୍ଞା। ବହୁତ ଉତ୍ସୁକ ଆମେ ତ ଭାବି ବି ନିଥାଇ, ଚିନ୍ତା ବି ନି କରିଥାଇ ଯେ ପହଲା ବର୍ଷରେ ଏତ୍କି ହେବା ବୋଲିକିରି। ହେଲା, ଆମର ଭକ୍ତବନ୍ଧୁ ଦାଦାଙ୍କର ସବୁ ଆଶୀର୍ବାଦ, ସେ ଚାହିଁଲେ ବୋଲିକିରି ଏଠିକି ଗୋଟେ ଭବ୍ୟ ମନ୍ଦିରଟେ ନିର୍ମାଣ ହେଇଗଲା ପଡ଼ାରେ। ଆମେ କଳ୍ପନା ନି କରିଥାଇ, ଯେହେତୁ ଆମର ରାଧାକୃଷ୍ଣ ମନ୍ଦିର ଥିଲା, ଶିବ ମନ୍ଦିରଟେ ହେବା ବୋଲେ ଆମେ କଳ୍ପନା ବି ନି କରିଥାଇ। ସେ ଗୋଟେ ଚିନ୍ତାଧାରା କଲେ, ନାଇଁ, ମନ୍ଦିରଟେ କର୍ମା, ସବକର ଇଚ୍ଛାଟେ ଅଛି ଯେହେତୁ, ବୋଲେ ଭବ୍ୟ ମନ୍ଦିରଟେ କର୍ମା ବୋଲେ ସେ ଭବ୍ୟ ମନ୍ଦିରଟେ ନିର୍ମାଣ କଲେ ଆଜ୍ଞା।